ସେବା କରିବା ପାଇଁ, ଦ୍ୱାରଫିଟା ନୀତିକି ସମ୍ପନ୍ନ କରିବା ପାଇଁ ଏକାଏକ ସେବକ ଭିତରଚ୍ଛ ମହାପାତ୍ର ବର୍ତ୍ତମାନ ଶ୍ରୀମନ୍ଦିରକୁ ପ୍ରବେଶ ଆସୁଛନ୍ତି। ଶ୍ରୀମନ୍ଦିର ନିକଟସ୍ଥ ସିଂହଦ୍ୱାର ସମ୍ମୁଖରେ ପହଞ୍ଚିଛନ୍ତି। ତାଙ୍କର ପାରମ୍ପରିକ ବସ୍ତ୍ର ସହିତ ଦେଖୁଛନ୍ତି, ସେ ପ୍ରଥମେ ଆସି ସିଂହଦ୍ୱାର ନିକଟରେ ପହଞ୍ଚିଲେ ମା ଚର୍ଚ୍ଚିକାଙ୍କୁ ତାଙ୍କର ପ୍ରଣାମ କରିଥାନ୍ତି। ଯେଉଁ ଶ୍ରୀକ୍ଷେତ୍ରରେ ଅଧିଷ୍ଠାତ୍ରୀ ଦେବୀ, ଯିଏ ରଥ ଖଳାର ରକ୍ଷୟିତ୍ରୀ ହୋଇଥାନ୍ତି, ରଥର ସମସ୍ତ ଦାୟିତ୍ୱ କିଭଳି ନିର୍ମାଣ କରାଯିବ, ରଥ ସେବକଙ୍କର ସମସ୍ତ ଯେଉଁମାନେ ସମ୍ପୃକ୍ତ ସେବକ ସେମାନେ ବି ତାଙ୍କର ସେ ଦାୟିତ୍ୱ ନେଇଥାନ୍ତି ମା ଚର୍ଚ୍ଚିକା। ବର୍ତ୍ତମାନ ସେଇ ଦେଖୁଛନ୍ତି ଦ୍ୱାରଫିଟା ନୀତିକୁ ସମ୍ପନ୍ନ କରିବାର ଯେଉଁ ଏକାଏକ ସେବକ ଆସିଥିଲେ, ପହଞ୍ଚିଲା ପରେ ତାଙ୍କରି ଉପସ୍ଥିତିରେ ଦ୍ୱାରଫିଟା ନୀତି ପ୍ରଭୁଙ୍କର ଆଜି ଶ୍ରୀକ୍ଷେତ୍ରରେ ଦେଖୁଛନ୍ତି। ଦ୍ୱାରଫିଟା ନୀତି ମହାପ୍ରଭୁଙ୍କର ଧର୍ମର ଦ୍ୱାରକୁ ସେ ଉନ୍ମୁକ୍ତ କରିଦେଇଛନ୍ତି। ଧର୍ମର ଦ୍ୱାର ଖୋଲି ସେ ପ୍ରବେଶ କଲା ପରେ ପତିତ ପାବନଙ୍କର ଦର୍ଶନ କରନ୍ତି। ପତିତ ପାବନଙ୍କର ଦର୍ଶନ ସହିତ ଅନେକ ପୂର୍ବ ଗୁମୁଟରେ, ପୂର୍ବ ବୈକୁଣ୍ଠରେ ଅନେକ ଦେବଦେବୀଙ୍କର ଆବିର୍ଭାବ ହୋଇଥାଏ। ସମସ୍ତଙ୍କର ମଧ୍ୟ ପ୍ରତ୍ୟେକ ଦିନ ନୀତି ହୋଇଥାଏ। ଗଣେଶଙ୍କର ତାଙ୍କର ଆଳତୀ, ତାଙ୍କର ଭୋଗରାଗ ହୋଇଥାଏ। ରାଧାକୃଷ୍ଣଙ୍କର ସେମିତି ଆଳତୀ ଭୋଗରାଗ ହୋଇଥାଏ। ଫତେ ହନୁମାନ ରହିଛନ୍ତି, ସୁଗ୍ରୀବ ରହିଛନ୍ତି, ହରଚଣ୍ଡୀ ରହିଛନ୍ତି, ଭଗବାନ ନୃସିଂହ ରହିଛନ୍ତି, ପତିତ ପାବନ ଦେବ ରହିଛନ୍ତି। ଯେମିତି ପତିତ ପାବନ ଦେବଙ୍କର ଦେଖୁଛନ୍ତି ମଙ୍ଗଳ ଆଳତୀ ଠାରୁ ସବୁ ତାଙ୍କର ନୀତି ହୋଇଥାଏ, ସେଇଭଳି ଭାବରେ ଅନେକ ଦେବଦେବୀ ଯେଉଁମାନେ ସେମାନଙ୍କର ବି ଏ ନୀତିକାନ୍ତି ମଧ୍ୟ ଏ ଗୁମୁଟ ମଧ୍ୟରେ ହୋଇଥାନ୍ତି। ଦେଖୁଛନ୍ତି ସେଇ 22 ପାବଛରେ କେମିତି ଭକ୍ତମାନେ ଯେଉଁ ବାଟେ ଯିବେ। ବର୍ତ୍ତମାନ ସେ ଏକାଏକ ସେବକ ଭିତରେ ସେ ମହାପାତ୍ର ତାଙ୍କର କାଶୀ ବିଶ୍ୱନାଥଙ୍କର ଦର୍ଶନ କରିବା ପରେ ସେ 22 ପାବଛରେ ଭିତର ବେଢ଼ାକୁ ପ୍ରବେଶ କରନ୍ତି। ଭିତର ବେଢ଼ାକୁ ପ୍ରବେଶ କରି ଜଗମୋହନକୁ ଯିବେ। ଜଗମୋହନରେ ଜୟବିଜୟ ଦ୍ୱାର, ଜୟବିଜୟ ଦ୍ୱାର ଖୋଲିବା ପରେ କଳାହାଟ ଦ୍ୱାର, କଳାହାଟ ଦ୍ୱାର ଖୋଲିବା ପରେ ତାଙ୍କର ଆଜିର ନୀତି ଆରମ୍ଭ ହେବ ମହାପ୍ରଭୁଙ୍କର। ସମ୍ପୃକ୍ତ ସେବକମାନେ ମଧ୍ୟ ରହି ସମ୍ପୃକ୍ତ ସେବକଙ୍କ ଦ୍ୱାରା ଆଜି ମହାପ୍ରଭୁ ତାଙ୍କର ନୀତି ଆରମ୍ଭ କରିଥାନ୍ତି। ପ୍ରଥମେ ସେଇ ଶଙ୍ଖର ଧ୍ୱନି, ଶଙ୍ଖନାଦ ସହିତ ଆପଣ ଦେଖିଲେ ସିଂହଦ୍ୱାରର ଦ୍ୱାରଫିଟା ନୀତି ସମ୍ପନ୍ନ ହେଲା। ପ୍ରଥମ ନୀତି ହେଉଛି ମହାପ୍ରଭୁଙ୍କର ଦ୍ୱାର ଖୋଲିବେ। ଦ୍ୱାର ଖୋଲିବା ପରେ ତାଙ୍କର ଭିତର ଶୋଧ ହୋଇଥାଏ। ଭିତର ଶୋଧ ପରେ ମଙ୍ଗଳ ଆଳତୀ ହୋଇଥାନ୍ତି। ମଙ୍ଗଳ ଆଳତୀ ପରେ ମଇଲମ ବେଶ ହୋଇଥାନ୍ତି। ମଇଲମ ବେଶ ପରେ ଅବକାଶ।